ହିନ୍ଦୁ ଧର୍ମରେ ସୋମବାରକୁ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ପୂଜା ପାଇଁ ସମର୍ପିତ ଦିନ ଭାବରେ ବିବେଚନା କରାଯାଏ। ସୋମବାର ଭଗବାନ ଶିବଙ୍କ ପୂଜା କରିବା ଦ୍ୱାରା ବ୍ୟକ୍ତିର ବୈବାହିକ ଜୀବନରେ ସୁଖ ଏବଂ ସମୃଦ୍ଧି ଆସିଥାଏ ଏବଂ ମହାଦେବ ମଧ୍ୟ ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଶିବ ଏବଂ ପାର୍ବତୀଙ୍କ ଆଶୀର୍ବାଦ ପାଇବା ପାଇଁ ଶିବରାତ୍ରି ଏବଂ ମହାଶିବରାତ୍ରିକୁ ସବୁଠାରୁ ଶୁଭ ବୋଲି ବିବେଚନା କରାଯାଏ। ଶିବରାତ୍ରି ଏବଂ ମହାଶିବରାତ୍ରି ଉଭୟ ଦିନକୁ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ପୂଜା ପାଇଁ ସମର୍ପିତ ବୋଲି ବିବେଚନା କରାଯାଏ। ପ୍ରାୟତଃ ଲୋକମାନେ ଶିବରାତ୍ରିକୁ ମହାଶିବରାତ୍ରି ଭାବରେ ମାନିଥାନ୍ତି। ସେହିଭଳି କିଛି ଲୋକ ଶିବରାତ୍ରି ଏବଂ ମହାଶିବରାତ୍ରିକୁ ସମାନ ବୋଲି ଭାବନ୍ତି, କିନ୍ତୁ ଏହା ଅଲଗା। ଏଗୁଡ଼ିକ ଦୁଇଟି ଭିନ୍ନ ପର୍ବ, ଯାହାର ସ୍ୱତନ୍ତ୍ର ମହତ୍ତ୍ୱ ଅଛି। ତେବେ ଆମେ ଜାଣିବା ଯେ ଶିବରାତ୍ରି ଏବଂ ମହାଶିବରାତ୍ରି ମଧ୍ୟରେ ପାର୍ଥକ୍ୟ କ'ଣ। ଶିବରାତ୍ରି ଏବଂ ମହାଶିବରାତ୍ରି ମଧ୍ୟରେ ପାର୍ଥକ୍ୟ ରହିଛି, କାହିଁକିନା ଶିବରାତ୍ରି ପ୍ରତି ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ପାଳିତ ହୁଏ, ଯାହାକୁ ସାଧାରଣତଃ ମାସିକ ଶିବରାତ୍ରି କୁହାଯାଏ। ହେଲେ ମହାଶିବରାତ୍ରି ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ପାଳିତ ହୁଏ। ପ୍ରତି ମାସରେ ଥରେ ଶିବରାତ୍ରି ପାଳନ କରାଯାଏ। ଆଉ ଏପରି ପରିସ୍ଥିତିରେ ଗୋଟିଏ ବର୍ଷରେ 12ଟି ଶିବରାତ୍ରି ହୋଇଥାଏ, ହେଲେ ମହାଶିବରାତ୍ରି ପର୍ବ ବର୍ଷକୁ କେବଳ ଥରେ ପାଳନ କରାଯାଏ। ସେଥିପାଇଁ ଏହାକୁ ସବୁଠାରୁ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ମହାଶିବରାତ୍ରିକୁ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ବିବାହ ବାର୍ଷିକ ଭାବରେ ପାଳନ କରାଯାଏ। କିନ୍ତୁ ଶିବରାତ୍ରି ଦିନ କେବଳ ଶିବଙ୍କୁ ପୂଜା କରାଯାଏ। ଗୋଟିଏ ବର୍ଷରେ ମୋଟ 12ଟି ଶିବରାତ୍ରି ଅଛି ଏବଂ ମହାଶିବରାତ୍ରିକୁ ମଧ୍ୟ ଏହି 12ଟି ଶିବରାତ୍ରି ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ତେବେ ସରଳ ଭାଷାରେ କହିବାକୁ ଗଲେ ଗୋଟିଏ ବର୍ଷରେ 11ଟି ଶିବରାତ୍ରି ପାଳନ କରାଯାଏ ଏବଂ ଗୋଟିଏ ମହାଶିବରାତ୍ରି ପାଳନ କରାଯାଏ। ତେବେ ଆମେ ଚଳିତ ବର୍ଷ 2025ର ମହାଶିବରାତ୍ରି କଥା କହିବା ଯଦି, ଏହା କେବେ ପଡ଼ୁଛି? ତେବେ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥି 26 ଫେବୃଆରୀ ସକାଳ 11ଟା 8ରେ ଆରମ୍ଭ ହେବ। ସେହି ସମୟରେ ଏହି ତାରିଖ ଫେବୃଆରୀ 27 ତାରିଖ ସକାଳ 8ଟା 54ରେ ଶେଷ ହେବ। ଆଉ ଏପରି ପରିସ୍ଥିତିରେ ଉଦୟ ତିଥି ଆଧାରରେ ମହାଶିବରାତ୍ରି 26 ଫେବୃଆରୀ 2025ରେ ପାଳନ କରାଯିବ। ତେବେ ମହାଶିବରାତ୍ରି କାହିଁକି ପାଳନ କରାଯାଏ? ପୌରାଣିକ ବିଶ୍ୱାସ ଅନୁସାରେ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ବିବାହ ହୋଇଥିଲା। ଏହି କାରଣରୁ ଏହି ପର୍ବ ଶିବ ଏବଂ ପାର୍ବତୀଙ୍କ ବିବାହ ବାର୍ଷିକୀକୁ ସ୍ମରଣ କରିବା ପାଇଁ ପାଳନ କରାଯାଏ। ଶିବଭକ୍ତମାନେ ମହାଶିବରାତ୍ରିକୁ ବହୁ ସ୍ୱତନ୍ତ୍ର ଭାବରେ ପାଳିଥାନ୍ତି ଏବଂ ସ୍ୱତନ୍ତ୍ର ମନେ କରନ୍ତି ଏବଂ ଏହାକୁ ବହୁତ ଶ୍ରଦ୍ଧା ଏବଂ ଆନନ୍ଦର ସହିତ ପାଳନ କରିଥାନ୍ତି। ତେବେ ଶିବରାତ୍ରି ଏବଂ ମହାଶିବରାତ୍ରି ଭିତରେ ଇଏ ହେଉଛି ପାର୍ଥକ୍ୟ ଯେ ଶିବରାତ୍ରି ବର୍ଷକୁ 12ଟି, ଅର୍ଥାତ୍ ପ୍ରତ୍ୟେକ ମାସରେ, କିନ୍ତୁ ମହାଶିବରାତ୍ରି ହେଉଛି ଗୋଟିଏ। ଏ ସମ୍ପର୍କରେ ଆମେ ଆହୁରି ଅଧିକ ଜାଣିବା। ଆମ ସହିତ ଜ୍ୟୋତିର୍ବିଦ ପଣ୍ଡିତ ଦିବାକର ମିଶ୍ର ରହିଛନ୍ତି। ପଣ୍ଡିତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ପଣ୍ଡିତ ମିଶ୍ର, ଯେମିତିକି ମୁଁ କହୁଥିଲି, ଶିବରାତ୍ରି, ମହାଶିବରାତ୍ରି, ସମସ୍ତେ ଭାବନ୍ତି ଶିବରାତ୍ରି ଯାହା ମହାଶିବରାତ୍ରି ସେୟା, ୟା ଭିତରେ କ'ଣ ପାର୍ଥକ୍ୟ ପ୍ରକୃତରେ ରହିଛି?
ଜୟ ଜଗନ୍ନାଥ। ଅର୍କ ଜ୍ୟୋତିରହଂ ବ୍ରହ୍ମା, ବ୍ରହ୍ମ ଜ୍ୟୋତିରହଂ ବିଷ୍ଣୁ, ବିଷ୍ଣୁ ଜ୍ୟୋତି ଶିବ ପର। ଶିବ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା ସ୍ୱୟଂ ଶିବ ଶକ୍ତିକ ରୂପିଣୀ ନମଃ। ଶିବରାତ୍ରି ମହାପରମ ଶିବରାତ୍ରି, ଯୋଉଠି ଜାଗର ଯାତ୍ରା କରାଯାଏ, ଉଜାଗର ରହନ୍ତି। ଶିବରାତ୍ରି ହେଉଛି ପ୍ରତି ମାସରେ ଚତୁର୍ଦ୍ଦଶୀ ଦିନ ଶିବରାତ୍ରି ବା ବେଢା ପରିକ୍ରମା ଆମେ ପର୍ବ ପାଳନ କରିଥାଉ। କିନ୍ତୁ ମହାଶିବରାତ୍ରି ହେଉଛି ସେଇ ରାତ୍ରି ଯୋଉ ରାତ୍ରି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ନିଶୀଥ ବ୍ୟାପିନୀ, ଅର୍ଦ୍ଧରାତ୍ରି ବ୍ୟାପିନୀ ଥିବ, ପ୍ରଦୋଷ ସହିତ ଯୁକ୍ତ ଥିବ, ତା ଦେହରେ ବିଦ୍ଧାଯୁକ୍ତ ଅର୍ଥାତ୍ ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ହେଇଥିବ, ଏବଂ ଯଦି ତ୍ରୟୋଦଶୀ ଯୁକ୍ତ ନ ହେଇ କେବଳ ଚତୁର୍ଦ୍ଦଶୀ ହେଇଥିବ, ତ୍ରୟୋଦଶୀ ଚତୁର୍ଦ୍ଦଶୀ ଅମାବାସ୍ୟା ଯୁକ୍ତ ହେଇଥିବ ମଧ୍ୟ, ଚତୁର୍ଦ୍ଦଶୀ ଯଦି ନିଶୀଥ ବ୍ୟାପିନୀ ହୁଏ, ଅର୍ଦ୍ଧରାତ୍ରି ବ୍ୟାପିନୀ ହୁଏ, ତାକୁ ମହାଶିବରାତ୍ରି କହନ୍ତି। କାହିଁକି ନା ଆର ଗୋଟେ ବୈଜ୍ଞାନିକ କାରଣ ରହିଛି। ଏଇ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏଇ ଚତୁର୍ଦ୍ଦଶୀ ଯେତେବେଳେ ମହା ଶିବରାତ୍ରି କୁହାଯାଉଛି, ସେତେବେଳେ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଏକ ଏଭଳି ଅପୂର୍ବ ଶକ୍ତି ଉର୍ଜା ତିଆରି ହେଇଥାଏ ଏବଂ ଯାହାଦ୍ୱାରା ଆମର ପୌରାଣିକ ମତରେ ଏହି ରାତ୍ରିରେ ଯୋଉମାନେ ଜାଗରଣ କରନ୍ତି, ଶିବଙ୍କର ମନ୍ତ୍ର ଜପ କରନ୍ତି ଏବଂ ଅଭିଷେକ ଆଦି ରୁଦ୍ରାଭିଷେକ କରନ୍ତି, ସେମାନଙ୍କୁ ପୁଣ୍ୟଫଳ ଏବଂ ସମ୍ପୂର୍ଣ୍ଣ ବର୍ଷ ପାଇଁ ଶକ୍ତି ପ୍ରବାହ ପ୍ରତ୍ୟେକ ବ୍ୟକ୍ତି ପାଖରେ ଆସି ପହଞ୍ଚିଥାଏ। ଜାଣତରେ ହଉ ବା ଅଜାଣତରେ ହଉ, କୌଣସି ବ୍ୟକ୍ତି, ନର ନାରୀ ଠାରୁ ଅଛୁତ ଠାରୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ଏ ବ୍ରତକୁ ପାଳନ କରିବା ଆମର ପୌରାଣିକ ମତରେ କରାଯାଇଛି। ଯଥା ସେଇଦିନ କେତେକ ପୌରାଣିକ ମତରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ପାଳନ କରନ୍ତି, କିନ୍ତୁ ଚତୁର୍ଦ୍ଦଶୀ ନିଶୀଥ ବ୍ୟାପିନୀରେ ଶିବଲିଙ୍ଗ ତୟୋଦ୍ଭୂତ କୋଟି ସୂର୍ଯ୍ୟ ସମପ୍ରଭ, ଈଶାନ ସଂହିତା ଅନୁଯାୟୀ ଜ୍ୟୋତିର୍ଲିଙ୍ଗର ପ୍ରାଦୁର୍ଭାବ ଏଇ ଦିନ ହେଇଥିଲା। ତେଣୁ ମହାଶିବରାତ୍ରି ଆମେ ପାଳନ କରୁଥାଉ। ଏହି ଦିନ ଯୋଉମାନେ ବ୍ରତ କରନ୍ତି ଏବଂ ଚାରି ପ୍ରହର ପର୍ଯ୍ୟନ୍ତ ପୂଜା ଆଦି କରନ୍ତି, ଶିବ ବ୍ରତ କରନ୍ତି, ଉପବାସ ରହନ୍ତି, ପୂଜନ କରନ୍ତି, ପାରଣ କରନ୍ତି, ଶିବଙ୍କର ନାମ କୀର୍ତ୍ତନ କରନ୍ତି, ଉଜାଗର ରହନ୍ତି। ଯୋଉମାନେ ଶୋଇଯାଆନ୍ତି, जो सोता है वो खोता है, जो जागता है वो पाता है। ତେଣୁ ଏଭଳି ଏକ ପୃଥିବୀୟ ପିଣ୍ଡ ଯୋଉ ଶିବଙ୍କର, ଶିବ ହଉଛନ୍ତି ବ୍ରହ୍ମାଣ୍ଡୀୟ ଶକ୍ତିକୁ ଯିଏକି ଅବଜର୍ଭ କରିପାରନ୍ତି ଏଇ ଦିନ। କାରଣ ପୃଥିବୀର ଗୋଟେ ଉତ୍ତର ଗୋଲାର୍ଦ୍ଧରେ ଏକ ଉର୍ଜା ସୃଷ୍ଟି ହୋଇଥାଏ, ବ୍ରହ୍ମାଣ୍ଡୀୟ ଉର୍ଜା। ତାହାକୁ ଯୋଉମାନେ ଆଣିବା ପାଇଁ ଚାହାନ୍ତି ଅନ୍ତର ଭିତରେ, ଶିବ ହିଁ ପରମାତ୍ମା, ପରମାତ୍ମା ନିଜେ। ତେଣୁ ଶିବଙ୍କର ପରମାତ୍ମାଙ୍କର ଅଂଶକୁ ଆତ୍ମା ସମସ୍ତ ବ୍ୟକ୍ତିଗତ ଭାବରେ ସମସ୍ତେ ତାକୁ ଯଦି ଆହରଣ କରିପାରିବେ, ସେ ଉର୍ଜାକୁ ଗ୍ରହଣ କରିବା ପାଇଁ ଆମର ଏଇଭଳି ପୌରାଣିକ ନିୟମ ଆମର ରହିଛି।
ଆଜ୍ଞା, ମହାଶିବରାତ୍ରି ପାଳନ ଅବସରରେ ଅନେକ ଉପବାସ ରଖିଥାନ୍ତି, ନିଷ୍ଠାର ସହ ପୂଜା କରିଥାନ୍ତି ଏବଂ ଦୀପ ଜାଳି ପରେ ବ୍ରତ ଭଙ୍ଗ କରିଥାନ୍ତି। ମହାଶିବରାତ୍ରି ପାଳନରେ ଅର୍ଥାତ୍ ମହାଶିବରାତ୍ରିରେ କିଭଳି ବ୍ରତ ପାଳନ କରାଯାଏ ଏବଂ ଏହାର ଉଦ୍ଦେଶ୍ୟ କ'ଣ, ଏହାର ମହତ୍ତ୍ୱ କ'ଣ ରହୁଛି?
ଦେଖନ୍ତୁ, ପ୍ରତ୍ୟେକ ଲୋକ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, କୌଣସି ସ୍ତ୍ରୀ ପୁରୁଷ ଏଇ ଦିନ କାହିଁକି ନା ଉପବାସ ରଖିବା ହଉଛି ଉପବାସ, ଉପ ପ୍ରତ୍ୟୟରେ ବାସ ଅର୍ଥାତ୍ ବାସ କରିବା, ଉପମାନେ ସମୀପ, ଅର୍ଥାତ୍ ଭଗବାନଙ୍କର ଯୋଉ ଉର୍ଜାମୟ ପିଣ୍ଡ, ଯୋଉ ବ୍ରହ୍ମ ଶକ୍ତି, ତାକୁ ଗ୍ରହଣ କରିବା ପାଇଁ, ତାଙ୍କ ସମୀପବର୍ତ୍ତୀ ହେବା ପାଇଁ ଆମେ ବ୍ରତ ରଖିଥାଉ। ବିଭିନ୍ନ ବ୍ରତ ରହିଛି, ଉପବାସର ବହୁତ ନିୟମ ରହିଛି ଏବଂ ଯୋଉମାନେ ଉପବାସ ରହିପାରିବେ, କାରଣ ଶକ୍ତି ପୁଞ୍ଜକୁ ସେଇମାନେ ଆହରଣ କରିପାରିବେ ଯୋଉମାନେ ସକ୍ଷମ ଅଛନ୍ତି। ଯୋଉମାନେ ଅକ୍ଷମ ଅଛନ୍ତି, ରୋଗାଗ୍ରସ୍ତ ଅଛନ୍ତି, ଉପବାସ ତାଙ୍କ ପାଇଁ ଠିକ ନୁହେଁ, ସେମାନେ ନାମ ଜପ ଶିବଙ୍କର କରିପାରିବେ। ଏବଂ ଚାରି ପ୍ରହର ପର୍ଯ୍ୟନ୍ତ, କାରଣ ଶିବ ପୁରାଣରେ ଏକ ପୌରାଣିକ କଥା ମଧ୍ୟ ଲେଖାଯାଇଛି, ଯୋଉଥିରେ ଏକ ବ୍ୟାଧ ତାର ଶିକାର କରିକି ସେ ଯେ ଚଳୁଥିଲା, ସିଏ ନିଜେ ଜଙ୍ଗଲରେ ଆସି ଲୁଚିଲା, କୌଣସି ଶିକାର ତାକୁ ସେଦିନ ମିଳିନି। ସେଇଦିନ ହେଇଥିଲା ମହାଶିବରାତ୍ରି। ସେ କଣ କରିଥିଲା ନା, ଗୋଟେ ବେଲ ଗଛ ଥିଲା ଏବଂ ପାଖରେ ଶିବଲିଙ୍ଗ ଥିଲା, ବେଲପତ୍ର ସବୁ ଗଦା ହେଇଥିଲା, ତାରି ଭିତରେ ଲୁଚିକି ରହିଥିଲା। ଏବଂ ପ୍ରଥମ ପ୍ରହରେ ଗୋଟେ ହରିଣ ଦେଖିଲା। ହରିଣ ଦେଖିଲା କ୍ଷଣି ସେ ଯେତେବେଳେ ଧନୁ ତୀର ତାର ଉଠେଇଲା ମାରିବା ପାଇଁ, ସେତେବେଳେ ବେଲପତ୍ର ହଠାତ୍ ଧନୁ ଟଙ୍କାର ଦ୍ଵାରା ବେଲପତ୍ର ପୁଣି ଶିବଲିଙ୍ଗ ଉପରେ ଗଳି ପଡିଲା, ହରିଣ ଖସି ପଳେଇଗଲା। ଏଇଭଳି ଭାବରେ ଚାରି ପ୍ରହର ପର୍ଯ୍ୟନ୍ତ ଅଜାଣତରେ ବି ସେ ବ୍ୟାଧ ବା ସେ ଯୋଉ ଶିକାରୀ ରହିଛି, ସିଏ ନିଜେ ଏହିପରି ଭାବରେ ଅଜାଣତରେ ମଧ୍ୟ ଜାଗର ପାଳନ କରିଥିଲା, ଉଜାଗର ରହିଥିଲା ଏବଂ ଏକ ଲୟରେ ତାର ଶିକାରକୁ ପାଇବା ପାଇଁ ଯୋଉ ବ୍ରତ ତାକୁ ତା ଦ୍ଵାରା ସିଏ ବି ଶିବ ଲୋକକୁ ପ୍ରାପ୍ତ କରିଥିଲା, ଯାହା ଆମର ପୌରାଣିକ ମତରେ। କାରଣ ପୌରାଣିକ ମତ ଗୋଟିଏ ଏବଂ ବୈଜ୍ଞାନିକ ମତ ସହିତ ତାହାର ଆମର ସନାତନ ସଂସ୍କୃତିରେ କରାଯାଇଛି। କାରଣ ପୌରାଣିକ ଦ୍ଵାରା ଲୋକମାନଙ୍କୁ ବୁଝେଇବା ପାଇଁ ଆମେ ଏଇ ବୈଜ୍ଞାନିକ ମତ, କାରଣ ବ୍ରହ୍ମାଣ୍ଡୀୟ ଉର୍ଜା, ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଏକ ବ୍ରହ୍ମାଣ୍ଡୀୟ ଉର୍ଜା ଯିଏକି ପ୍ରାକୃତିକ ଭାବରେ ସୃଷ୍ଟି ହୋଇଥାଏ ଏବଂ ସେହି ଦିନଟି ବହୁତ ମହତ୍ୱପୂର୍ଣ୍ଣ ଦିନ। ଏପରି ଭାବରେ ଆମର ବହୁତ ନିତ୍ୟ କର୍ମ, ନୈମିତିକ କର୍ମ ରହିଛି, ଯଥା ଜନ୍ମାଷ୍ଟମୀ, ଯେ ରବି ଦିବା ଉଆଁସ ରାତି ଚାରତି ଛେଲିଆର ଜନ୍ମ ତିଥି, ଅର୍ଥାତ୍ ଭଗବାନ କୃଷ୍ଣଙ୍କର ଜନ୍ମ, ରାମଙ୍କର ଜନ୍ମଦିନ, ନୃସିଂହଙ୍କର ଜନ୍ମଦିନ, ବାମନଙ୍କର ଜନ୍ମଦିନ, ଖେତା 24 କ୍ଷତି 8, 24ଟା ଏକାଦଶୀ, ଏ ଯୋଉ ପରମ୍ପରା ଆମର ରହିଛି, ଏହାର କୌଣସି ବୈଜ୍ଞାନିକ କାରଣ ରହିଛି। କାରଣ ଉପବାସ ଦ୍ଵାରା ଆମର ଯୋଉ ତନ୍ତୁ ରହିଛି, ଯୋଉ ସୂକ୍ଷ୍ମ ତନ୍ତୁ, ସେ ଆକ୍ଟିଭ ହେଇଯାଆନ୍ତି। କାରଣ ଆମେ ବର୍ତ୍ତମାନ ସମସ୍ତେ କେବଳ ଖାଇବା ଚକ୍ରରେ ବଞ୍ଚୁଛୁ, କିନ୍ତୁ ବଞ୍ଚିବା ପାଇଁ ଆମେ ଖାଉନାହୁଁ, ଯାହା ବର୍ତ୍ତମାନ ପରିସ୍ଥିତି ହେଇଛି। ତେଣୁ ଆମକୁ ପ୍ରତି ମାସ ହଉ କିମ୍ବା ଏଇ ନିୟମ ଦ୍ଵାରା ଆମେ ଯଦି ଉପବାସ ରଖିପାରିବା କିଛି ସମୟ ପାଇଁ, ନିଶ୍ଚୟ ଭାବରେ ଆମେ ସୁସ୍ଥ ରହିବା ଏବଂ ଆମର ଜୀବନ ଶୈଳୀ ମଧ୍ୟ ବଦଳି ଯାଇପାରିବ। ସେଥିପାଇଁ ଆମେ ଉପବାସ ଏବଂ ବ୍ରତ କରିଥାଉ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପଣ୍ଡିତ ଦିବାକର ମିଶ୍ର ଜ୍ୟୋତିର୍ବିଦ ଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।